କରୋନା ତୃତୀୟ ଲହର ନିଶ୍ଚିତ। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଆସିପାରେ ଥାର୍ଡ ୱେଭ୍। ନୂଆଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ଗୁଲେରିଆଙ୍କ ସୂଚନା, ନୂଆ ଲହର ପ୍ରାୟ 3 ମାସ ଯାଏଁ ରହିପାରେ। ତାମିଲନାଡୁରେ ଚାରି ସିଂହଙ୍କଠାରେ ଡେଲ୍ଟା ଭାରିଏଣ୍ଟ ଠାବ। ଜିନୋମ୍ ସିକ୍ୱେନ୍ସିଂ ଜଣାପଡ଼ିଲା। କିଛି ଦିନ ତଳେ ଅରିଗନର ଜୁରେ କରୋନା ସଂକ୍ରମିତ ହୋଇଥିଲେ ସିଂହ। ପଞ୍ଚଭୂତରେ ବିଲୀନ ହେଲା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର। ଖାନନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଗତକାଲି କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ମାନିଲେନି କରୋନା ଗାଇଡଲାଇନ୍। ଖୋର୍ଦ୍ଧାର ବଲଗଡ଼ ବ୍ଲକ ବାଙ୍କୋଇରେ ପୋଖରୀରେ ମାଛ ଧରିଲେ ବହୁ ଲୋକ। ଭୁଲିଗଲେ ସାମାଜିକ ଦୂରତା, କଟକଣାକୁ ଖାତିର ନଥିଲା। ଏବଂ ଇଂଲଣ୍ଡରେ ବଦଳିଲା ପାଣିପାଗ ମିଜାଜ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ପ୍ରଥମ ଦିନକୁ ଧୋଇ ନେଇଥିଲା ବର୍ଷା।